ଚକ୍ରବ୍ୟୁହରେ ଫସି ଫସି ଚାଲିଛନ୍ତି ରାହୁଲ ଗାନ୍ଧୀ। ସୁରଟ କୋର୍ଟଙ୍କ ଦ୍ୱାରା ଦଣ୍ଡବିଧାନ ପରେ ପୁଣି ପାଟନା କୋର୍ଟର ସମନ, ପୁଣି ହରିଦ୍ୱାର କୋର୍ଟରେ ତାଙ୍କ ବିରୋଧରେ ମାନହାନି ମାମଲା ରୁଜୁ। ସଂଘର୍ଷ କରୁଛନ୍ତି ରାହୁଲ, ସଂଗ୍ରାମ କରୁଛନ୍ତି ରାହୁଲ, ସମର୍ଥନ ବି ପାଉଛନ୍ତି, କିନ୍ତୁ ଏ ସମର୍ଥନଟା କେତେ ଯାଏ ବଜାୟ ରହିବ? କୋଉଠି ନା କୋଉଠି ଚକ୍ରବ୍ୟୁହରୁ ବାହାରିବା ପାଇଁ ରାହୁଲ ଗାନ୍ଧୀ ସମର୍ଥ ହେବେ ତ? ସଫଳତାର ସହ ଚକ୍ରବ୍ୟୁହରୁ ବାହାରି ପାରିବେ ତ? ଏମିତି ପ୍ରଶ୍ନ ଏବେ ଉଠିଛି। ଗୋଟିଏ ପ୍ରସଙ୍ଗରେ ସଦସ୍ୟ ପଦ ହରାଇଥିବା ରାହୁଲଙ୍କୁ ଏବେ ଚାରିଆଡୁ ବିପଦ ଘୋଟି ଆସିଛି। ସୁରଟ କୋର୍ଟଙ୍କ ଦଣ୍ଡବିଧାନ ପରେ ସଦସ୍ୟ ପଦ ହରାଇଥିବା ରାହୁଲଙ୍କୁ ପାଟନା କୋର୍ଟ ସମନ କରିଛନ୍ତି। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ପକ୍ଷରୁ କରାଯାଇଥିବା ମାନହାନି ମକଦ୍ଦମା ଆଧାରରେ ଏହି ସମନ ହୋଇଛି। ରାହୁଲଙ୍କ ସମସ୍ୟା ଏତିକିରେ ଥମି ନାହିଁ। ଆରଏସ୍ଏସ୍କୁ ଏକବିଂଶ ଶତାବ୍ଦୀର କୌରବ କହି ଆଉ ଏକ ବିବାଦରେ ଫସିଛନ୍ତି ରାହୁଲ। ଭାରତ ଯୋଡ଼ ଯାତ୍ରା ସମୟରେ କୁରୁକ୍ଷେତ୍ରରେ ଏହି ଟିପ୍ପଣୀ ଦେଇଥିଲେ ରାହୁଲ, ଯେଉଁଥିପାଇଁ ହରିଦ୍ୱାର କୋର୍ଟରେ ମାନହାନି ମାମଲା ରୁଜୁ ହୋଇଛି। ଆସନ୍ତା ଏପ୍ରିଲ 12 ତାରିଖରେ କୋର୍ଟ ଏହି ମାମଲାର ଶୁଣାଣି କରିବେ। ମୋଦି ସାଙ୍ଗିଆ ମନ୍ତବ୍ୟକୁ ନେଇ ରାହୁଲଙ୍କ ଜେଲ୍ ଦଣ୍ଡାଦେଶ ସହ ଲୋକସଭା ସଦସ୍ୟ ପଦ ରଦ୍ଦ ହୋଇଛି। ଠିକ୍ ଏହା ପରେ ପରେ ରାହୁଲ ଗାନ୍ଧୀ ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇ ପଡୁଛନ୍ତି। ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ରାହୁଲ ଗାନ୍ଧୀ କ'ଣ ଆଇନଗତ ପଦକ୍ଷେପ ନେବେ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଏବେ ଆହୁରି ଅନେକ ମାମଲାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ଏଭଳି ସ୍ଥିତିରେ ରାହୁଲଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଜୋରଦାର ଚର୍ଚ୍ଚା। ସେପଟେ ଅନ୍ୟ ମାମଲାରେ କ'ଣ ସବୁ ରାୟ ଆସିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ରାହୁଲଙ୍କ ବିରୋଧରେ ହେଉଥିବା କାର୍ଯ୍ୟାନୁଷ୍ଠାନକୁ ଲୋକେ ଉଦ୍ଦେଶ୍ୟମୂଳକ ବୋଲି କହିବା ସହ ବିଜେପିକୁ ଦୋଷ ଦେଉଛନ୍ତି। ଏସବୁ ଆଇନଗତ କାର୍ଯ୍ୟାନୁଷ୍ଠାନ କହିବା ସହ କଂଗ୍ରେସକୁ ବିଜେପି ଟାର୍ଗେଟ କରୁଥିଲେ ମଧ୍ୟ ବିଜେପିର ଏସବୁ କଥାକୁ ସାଧାରଣ ଲୋକେ ଗ୍ରହଣ କରିନଥିବା ଚର୍ଚ୍ଚା ହେଉଛି। ସେପଟେ ଅଧିକ ସମସ୍ୟା ଭିତରକୁ ଟାଣି ହୋଇଯାଉଥିବା ରାହୁଲ ଓ କଂଗ୍ରେସ କିନ୍ତୁ ଏସବୁକୁ ନ ଡରିବାକୁ ଯୋଜନା କରି କାର୍ଯ୍ୟକୁ ଜୋରଦାର କରିଛନ୍ତି। ରାହୁଲଙ୍କ ସମେତ ବିରୋଧୀଙ୍କ ସ୍ୱରକୁ ଚାପିବା ପାଇଁ ଏସବୁ କରାଯାଉଥିବା ଅଭିଯୋଗ ହେଉଛି। ଏପରିକି କଂଗ୍ରେସର ନେତା, କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଦେଶବ୍ୟାପୀ ନିଜର ସାମାଜିକ ଗଣମାଧ୍ୟମରେ ରାହୁଲଙ୍କ ଫଟୋ ସହ ଡର ମତ ସ୍ଲୋଗାନ ଲେଖୁଥିବା ଦେଖିବାକୁ ମିଳିଛି। ଟ୍ୱିଟରଠୁ ଆରମ୍ଭ କରି ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରେ କଂଗ୍ରେସ ନେତାଙ୍କ ପ୍ରୋଫାଇଲ ଫଟୋ ସହ ବିଭିନ୍ନ ଜାଗାରେ ଏହି ସ୍ଲୋଗାନ ଦେଖିବାକୁ ମିଳୁଛି। ଏପରିକି କଂଗ୍ରେସର ବିଭିନ୍ନ ରାଜ୍ୟର ପିସିସି, ମହିଳା କଂଗ୍ରେସଠୁ ଆରମ୍ଭ କରି ଯୁବ ଛାତ୍ର କଂଗ୍ରେସର ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ଏହା ଦେଖିବାକୁ ମିଳୁଛି। ସମସ୍ୟାକୁ ସୁଯୋଗରେ ପରିଣତ କରିବାକୁ ସବୁ ଶକ୍ତି ଲଗାଇଛି କଂଗ୍ରେସ। ଲୋକଙ୍କ ସମର୍ଥନ ମଧ୍ୟ ରାହୁଲଙ୍କୁ ମିଳୁଛି। ତେଣୁ ଏହା ରାହୁଲଙ୍କୁ ଆହୁରି ଶକ୍ତି ଯୋଗାଉଥିବା ଆଲୋଚନା ହେଉଛି। ରାହୁଲ ଗାନ୍ଧୀ ଯେଉଁ ଚକ୍ରବ୍ୟୁହ ଭିତରେ ଫସିଛନ୍ତି, ସେଥିରୁ ବାହାରିବାକୁ ସେ ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ଗୋଟିଏ ପରେ ଗୋଟିଏ ସମସ୍ୟା ରାହୁଲଙ୍କ ପାଇଁ ଆସୁଥିବା ବେଳେ ଜନସମର୍ଥନକୁ ନେଇ ରାହୁଲ ଏସବୁକୁ ଅତିକ୍ରମ କରିବା ସହ ଆଗକୁ କେତେ ସଫଳ ହେବେ, ତା ଉପରେ ନଜର।